ହେଉ କି ଉତ୍ସାହ, ଏହା ବେଳେବେଳେ ଜଣଙ୍କୁ ଅନ୍ୟମନସ୍କ କରାଇଦିଏ, ଅଜାଣତରେ କରାଇଦିଏ ବିରାଟ ଭୁଲ। ଆଉ ଯେବେ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହୋଇଥିବ, ସେବେ ଏଭଳି ଅଜାଣତ ଭୁଲ ହେବା ସ୍ୱାଭାବିକ। ସେମିତି ଏକ ବିରାଟ ଭୁଲ କରିବସିଥିଲେ ଟିମ୍ ଇଣ୍ଡିଆର ଷ୍ଟାର୍ ବ୍ୟାଟର ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି। ଥରେ ଦେଖନ୍ତୁ ଏ ଫଟୋକୁ, ଆଉ ଦେଖନ୍ତୁ ଅନ୍ୟ ଖେଳାଳିଙ୍କ ଫଟୋକୁ। କ'ଣ ଚେଞ୍ଜ ଦେଖିଲେ? ବିରାଟଙ୍କ ଜର୍ସିରେ ଯେଉଁଠି ସାଧା ଗାର ପଡ଼ିଛି, ଅନ୍ୟ ସବୁ ଖେଳାଳିଙ୍କ ଜର୍ସିର କାନ୍ଧ ଭାଗରେ ରହିଛି ତ୍ରିରଙ୍ଗା ରଙ୍ଗର ଗାର। କାରଣ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ସାମାନ୍ୟ ପରିବର୍ତ୍ତନ କରାଯାଇ ସାଦା ଗାର ବଦଳରେ ତ୍ରିରଙ୍ଗା ଗାର ପକାଇଛି। ମାତ୍ର ଇଣ୍ଡିଆ ପାକ୍ ମ୍ୟାଚ୍ ଆରମ୍ଭ ପୂର୍ବରୁ ବିରାଟ କୋହଲି ଭୁଲବଶତଃ ସାଦା ଗାର ପକା ଜର୍ସି ପିନ୍ଧି ପଡ଼ିଆକୁ ଚାଲି ଆସିଥିଲେ। ସଚିନଙ୍କ ସହ କଥା ହେବା ବେଳେ ବିରାଟ କରିଥିବା ବିରାଟ ଭୁଲ ଧରାପଡ଼ିଥିଲା। ତୁରନ୍ତ କୋହଲିଙ୍କ ଏ ସମ୍ପର୍କରେ ଅବଗତ କଲା ପରେ ବିରାଟ ପଡ଼ିଆରୁ ଚାଲିଗଲେ, ଆଉ ଜର୍ସି ବଦଳାଇ କିଙ୍ଗ କୋହଲି ମ୍ୟାଚ୍ ଉପରେ ଧ୍ୟାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।